ଯଦି ରୁଟି ଆଉ ପରଟା ଖାଇକି ବୋର୍ ହେଇଗଲେଣି, ତାହେଲେ ସେଇ ଅଟା ଆଉ ଅଳ୍ପ କିଛି ପିଆଜକୁ ନେଇକି ଆଜି ଆମେ ବନେଇବା ଗୋଟେ ବହୁତ ହି ଟେଷ୍ଟି ଆଉ ଏକଦମ ଡିଫରେଣ୍ଟ ରେସିପି, ଯେଉଁଟା ଛୁଆଙ୍କୁ ତ ଭଲ ଲାଗିବ ହିଁ ଲାଗିବ, ବଡ଼ମାନଙ୍କୁ ମଧ୍ୟ ବହୁତ ହି ପସନ୍ଦ ଆସିବ। ଏକୁ ବନେଇବା ପାଇଁ ଆମକୁ ମାତ୍ର 10ରୁ 15 ମିନିଟ୍ ହିଁ ସମୟ ଲାଗିବ ଆଉ ଖାଇବା ପାଇଁ ଏଇଟା ବହୁତ ହି ଟେଷ୍ଟି ଆଉ ଏକଦମ ଚଟପଟା ଲାଗିବ। ଘରେ ଯେକୌଣସି ସମୟରେ ଆପଣ ଏକୁ ବନେଇ ପାରିବେ। ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖି ନିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ, ଲାଇକ୍ଟେ ନିଶ୍ଚୟ କରିଦେବେ। ଏକୁ ବନେଇବା ପାଇଁ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ବାଉଲ୍ ନେଇଯାଉଛି, ଯେଉଁଥିରେ ସବୁ ଜିନିଷକୁ ମିଶାଇବା ବହୁତ ହି ସହଜ ହେବ। ସେଥିରେ ଆମେ ଦେଇଦେବା ଗୋଟେ ବଡ଼ କପ୍ ହେବ ଅଟା, ଯେଉଁଟା ରୁଟି ଆଉ ପରଟା ପାଇଁ ଆମେ ନେଇଥାନ୍ତି। ଯେକୌଣସି ଜିନିଷ ନେବେ, ଆମେ ଭଲକି ମାପିକି ନେବା, ଯାହାଫଳରେ ଆମ ରେସିପି ପୁରାପୁରି ପରଫେକ୍ଟ ବନିବ। ଗୋଟେ କପ୍ ଅଟାରେ ମୁଁ ଏଠି 2 ଛୋଟ ଚାମଚ ହେବ ରିଫାଇନ୍ ତେଲ ଦେଇଦେଉଛି। ଆଉ ଏବେ ଏଥିରେ ସ୍ୱାଦ ଅନୁସାରେ ଅଳ୍ପ କିଛି ଲୁଣ ମୁଁ ଏଥିରେ ଦେଇଦେଉଛି। ଆଉ ଲାଷ୍ଟରେ ୟାର ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଗୋଟେ ଛୋଟ ଚାମଚ ହେବ ମୁଁ ଏଠି ଚିନି ଦେଉଛି। ଚିନି ଦେବା ଦ୍ୱାରା ୟାର ଟେଷ୍ଟ ବହୁତ ହି ଭଲ ଆସେ। ଆଉ ଅଳ୍ପ କିଛି କସୁରୀ ମେଥି ପତ୍ର ଆମେ ନେଇଯିବା। ତାକୁ ହାତରେ ମୁଁ ଟିକେ ଖାଲି କ୍ରସ୍ କରିକି ତାକୁ ଏଥିରେ ଦେଇଦେଉଛି। ଯଦି ମେଥି ପତ୍ର ନାହିଁ, ଆପଣ ଧନିଆ ପତ୍ର ଦେଇପାରିବେ। ଏଥିରେ ଆମେ ବିଲକୁଲ ବି ପାଣି ଦେବାନି, ଏମିତି ଶୁଖା ହିଁ ହାତରେ ଭଲକି ପୁରା ମିକ୍ସ କରିନେବା। ଯାହା ତେଲ ଆମେ ଦେଇଥିଲେ, ସେଇଟାକୁ ବହୁତ ହି ବଢ଼ିଆ ସେ ମିଶାଇ ଦେବା ଅଟା ସହିତ। ଆଉ ଏଇଟା ଭଲକି ମିଶି ସାରିଲା ପରେ ଏବେ ଆମେ ଟିକେ ଟିକେ ପାଣି ଦେଇକି, ଯେମିତି ଆମେ ରୁଟି, ପରଟା, ପୁରୀ ପାଇଁ ଅଟା ଚକଟିକି ନେଇଥାନ୍ତେ, ସେମିତି ଆମେ ଅଟା ଚକଟିକି ନେବା। ଏକା ସାଙ୍ଗରେ ଏଥିରେ ବିଲକୁଲ ବି ଅଧିକା ପାଣି ଦେବାନି। ଟିକେ ଟିକେ ପାଣି ଦେଇକି ମୁଁ ଏଇଠି ଅଟାର do ବନେଇକି ରେଡ଼ି କରିନେଇଛି। ଆଉ ଏଇଟା ପୁରାପୁରି ନରମ ବା ପୁରା ହାର୍ଡ଼ ରଖିନି, ମିଡ଼ିୟମ୍ do ବନେଇକି ରେଡ଼ି କରିଛି। ଏବେ ଏଇ ଅଟା ଚକଟାକୁ ଆମେ ଉପରୁ କଭର୍ କରିନେବା ଆଉ ପାଖାପାଖି 10ରୁ 15 ମିନିଟ୍ ପାଇଁ ଅଟାକୁ ସେଟ୍ ହେବା ପାଇଁ ଛାଡ଼ିଦେବା। ଆଉ ସେତିକି ଭିତରେ ୟା ଭିତରେ ଦେବାକୁ ଥିବା ମସଲା ବନେଇ ନେବା। ତ ଏବେ ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର ପିଆଜ ନେଉଛି। ତାକୁ ଭଲକି ଧୋଇକି ଏକଦମ କ୍ଲିନ୍ କରିକି ନେଇଛି। ଏବେ ଏଇ ପିଆଜକୁ ଆମେ ଛୋଟ ଛୋଟ ପିସ୍ କରିକି କାଟି ନେବା। କାଟିଲା ବେଳେ ଧ୍ୟାନ ରଖିବେ, ପିଆଜର ପିସ୍ ଗୁଡ଼ିକ ପୁରା ପୁରା ପତଳା କାଟିକି ନେବେ, ଯାହାଫଳରେ ଏଇଟା ଖାଇଲା ବେଳେ ବହୁତ ହି ଟେଷ୍ଟି ଲାଗିବ। ଏଇଭଳିଆ ଭାବରେ ମୁଁ ଏଇ ରେସିପି ପାଇଁ ଦୁଇଟି ପିଆଜ ନେଇଛି ଆଉ ପୁରାପୁରି ଦେଖନ୍ତୁ ପତଳା ଆଉ ଲମ୍ବା କରିକି କାଟି ନେଇଛି। ଏବେ ଆମେ ଗୋଟେ ପ୍ୟାନ୍ ଗରମ ହେବା ପାଇଁ ରଖିଦେବା। ସେଥିରେ ମୁଁ ଦେଉଛି ଗୋଟେ ଛୋଟ ଚାମଚରେ 2 ଚାମଚ ହେବ ତେଲ। ଏ ରିଫାଇନ୍ ତେଲ ଟିକେ ଗରମ ହେଲା ପରେ ଆମେ ଏଥିରେ ଦେଇଦେବା ଗୋଟେ ଛୋଟ ଚାମଚ ଜିରା। ଜିରା ଦେଖନ୍ତୁ ହାଲକା ଟିକେ ଫୁଟି ଆସିଲାଣି। ଏବେ ଆମେ କାଟିକି ରଖିଥିବା ସେ ପିଆଜକୁ ଏଥିରେ ଦେଇଦେବା। ଦୁଇଟା ଛୋଟ ସାଇଜ୍ର କଞ୍ଚା ଲଙ୍କା, ଯେଉଁଟାକି ମୁଁ ଛୋଟ ଛୋଟ କାଟିକି ନେଇଥିଲି, ସେ ଲଙ୍କାକୁ ଏଥିରେ ଦେଇଦେଉଛି। ଆଉ ପିଆଜର ସ୍ୱାଦ ଅନୁସାରେ ଆମେ ଏଇଠି ଅଳ୍ପ କିଛି ଲୁଣ ଆଉ ଅଳ୍ପ କିଛି ହଳଦୀ ଦେଇଦେବା। ଅଟାରେ ଯେହେତୁ ଆମେ ଆଗରୁ ଲୁଣ ଦେଇଛନ୍ତି, ତ ପିଆଜରେ ଲୁଣର କ୍ୱାଣ୍ଟିଟି ଟିକେ ଖାଲି ହାଲକା କମ୍ ରଖିବା। ଅଧା ଛୋଟ ଚାମଚ ଏଇଠି ମୁଁ ଲଙ୍କା ଗୁଣ୍ଡ ଦେଉଛି। ଏବେ ସବୁଗୁଡ଼ାକୁ ଭଲକି ମିକ୍ସ କରିନେବା। ଯଦି ଆପଣ ଛୁଆମାନଙ୍କ ପାଇଁ ବନାଉଛନ୍ତି, ତାହେଲେ ଲଙ୍କା ଗୁଣ୍ଡ ବା କଞ୍ଚା ଲଙ୍କାକୁ ସ୍କିପ୍ କରିପାରିବେ। ଏବେ ପିଆଜକୁ 3ରୁ 4 ମିନିଟ୍ ପାଇଁ ଆମେ ଭାଜିବା ପାଇଁ ଛାଡ଼ି ଦେଇଥିଲେ। 3-4 ମିନିଟ୍ ଭିତରେ ପିଆଜ ହାଲକା ନରମ ହେଇଯାଇଛି। ୟାଠୁ ଅଧିକା ଆପଣଙ୍କୁ ପିଆଜକୁ ଭାଜିବାର ନାହିଁ ବା ନରମ କରିବାର ନାହିଁ। ଏବେ ଏଥିରେ ଅଳ୍ପ ଟିକେ ଚାଟ୍ ମସଲା ଦେଇଦେବା, ଯାହାଫଳରେ ଏଇଟା ବହୁତ ହି ଚଟପଟା ଆଉ ଟେଷ୍ଟି ଲାଗିବ। ଅଳ୍ପ କିଛି ଧନିଆ ପତ୍ର, ଯାହାକୁ ମୁଁ କାଟିକି ନେଇଛି, ତାକୁ ମଧ୍ୟ ଏଥିରେ ଦେଇଦେଉଛି। ଆଉ ଗୋଟେ ଛୋଟ ଚାମଚ ଏଇଠି ଟମାଟୋ ସସ୍ ଦେଇଦେବା। ଟମାଟୋ ସସ୍ ଯଦି ନାହିଁ, ଆପଣ ଏକୁ ସ୍କିପ୍ କରିପାରିବେ। ଟମାଟୋ ସସ୍ ଦେବା ଦ୍ୱାରା ଏହାର ଟେଷ୍ଟ ଆହୁରି ବଢ଼ିଆ ଆସିବ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ସବୁ ଜିନିଷକୁ ଭଲକି ମିକ୍ସ କରିନେବା। ଏବେ ଆମର ମସଲା ପୁରାପୁରି ରେଡ଼ି ହେଇଯାଇଛି। ଏକୁ ଆମେ ସାଇଡ଼ରେ ରଖିଦେବା ହାଲକା ଟିକେ ସମୟ ଖାଲି ଥଣ୍ଡା ହେବା ପାଇଁ। ୟା ଭିତରେ 5ରୁ 10 ମିନିଟ୍ ହେଇଗଲାଣି ଆଉ ଅଟା ମଧ୍ୟ ଆମର ଭଲକି ସେଟ୍ ହେଇଯାଇଛି। ଏବେ ଏଇ ଅଟାରୁ ଛୋଟ ଛୋଟ ପିସ୍ କରିକି ଆମେ ଗୁଳା ବାହାର କରିକି ରେଡ଼ି କରିନେବା। ଆପଣ ଏଇଭଳିଆ ଭାବରେ ଚାକୁରେ କାଟିକି ନେଇପାରିବେ, ନହେଲେ ହାତରେ ବାହାର କରିକି ବଲ୍ ଆକାରର ଗୋଟେ ଗୋଟେ ଛୋଟ ଛୋଟ ଗୁଳା ନେଇପାରିବେ। ଯେତିକି ବଡ଼ ଆପଣ ପୁରୀ ବନେଇବା ପାଇଁ ନେଇଥାନ୍ତି, ସେମ୍ ଟୁ ସେମ୍ ସେତିକି ବଡ଼ ଗୁଳା ଆମେ ବାହାର କରିନେବା। ଏବେ ଏଇ ଗୁଳାକୁ ଆମେ ବେଲନା ଚକି ଉପରେ ରଖିକି ହାଲକା ଟିକେ ଖାଲି ଅଟା ସ୍ପ୍ରେଡ୍ କରିନେବା ଆଉ ତାପରେ ଗୋଟେ ଛୋଟ ପୁରୀ ବେଲିକି ରେଡ଼ି କରିବା। ଏଇ ପୁରୀକୁ ନାହିଁ ଆମେ ଅତ୍ୟଧିକ ପତଳା କରିନେବା, ନାହିଁ ମୋଟା କରିବା। ମିଡ଼ିୟମ୍ ସାଇଜ୍ର ଗୋଟେ ଛୋଟ ପୁରୀ ବେଲିକି ରେଡ଼ି କରିନେବା। ବନେଇକି ରଖିଥିବା ସେ ପିଆଜ ମସଲାରୁ ଗୋଟେ ବଡ଼ ଚାମଚ ଆମେ ଏଇ ପୁରୀ ଉପରେ ଦେଇଦେବା ଆଉ ଚାରିପଟ ଯାକରୁ ଭଲ କି ପ୍ରେସ୍ କରିକି ବନ୍ଦ କରିନେବା। ପିଆଜ ମସଲା ପୁରାପୁରି ଥଣ୍ଡା ହେଲା ପରେ ଯାଇକି ଆମେ ଏଇ ପ୍ରୋସେସଟା କରିବା, ନହେଲେ ଏଇଟା ଫାଟିଯିବ। ନ ଫାଟିବା ପାଇଁ ଆପଣ ମସଲାକୁ ପୁରା ଥଣ୍ଡା କରିନେବେ, ତାପରେ ୟା ଭିତରେ ଦେବେ। ମୁଁ ୟାକୁ ଚାରିପଟରୁ ବଢ଼ିଆ ସେ ପ୍ରେସ୍ କରିକି ବନ୍ଦ କରିନେଉଛି। ଏଇଭଳିଆ ଭାବରେ ମୁଁ ସବୁଗୁଡ଼ିକୁ ବନେଇକି ରେଡ଼ି କରିନେଉଛି ଆଉ ତାପରେ ଆପଣଙ୍କୁ ଦେଖାଉଛି। ତ ଗୋଟେ ପ୍ୟାନ୍ରେ ମୁଁ ଅଳ୍ପ କିଛି ତେଲ ନେଇଛି। ତେଲ ଭଲକି ଗରମ ହେଇଗଲା ପରେ ଆମେ ବନେଇକି ରଖିଥିବା ସେ ଛୋଟ ଛୋଟ ପିଆଜ କଚୋଡ଼ିକୁ ଆମେ ଗୋଟେ ଗୋଟେ କରିକି ଏଥିରେ ଦେଇଦେବା।
ଗୋଟେ ସାଇଡ଼୍ ହାଲକା ଗୋଲ୍ଡେନ୍ କଲର୍ ହେଇଗଲା ପରେ ଆମେ ଏକୁ ଆର ସାଇଡ଼୍କୁ ଓଲଟେଇ ନେବା। ଦୁଇ ପଟ ସାଇଡ଼୍ରୁ ଏକୁ ଭଲକି ପୁରା ଡିପ୍ ଫ୍ରାଏ କରିକି ନେବା, ଯାହାଫଳରେ ଅଟା ଯଦି ବି କେଉଁ ଜାଗାରେ କଞ୍ଚା ରହିଯାଇଥିବ ସେଇଟା ଭଲକି ଫ୍ରାଏ ହେଇଯିବ ଆଉ ଉପରୁ ଏଇଟା ବହୁତ ହି କ୍ରିସ୍ପି ହେଇଯିବ, ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। କିଛି ସମୟ ଏକୁ ଫ୍ରାଏ କଲା ପରେ ଆପଣ ଜାଣିପାରିବେ ଏଇଟା ବଢ଼ିଆ ସେ ଫୁଲିବାକୁ ଷ୍ଟାର୍ଟ କରିଛି। ଭଲସେ ଫୁଲୁଛି ମାନେ ଏଇଟା ଦୁଇ ପଟ ଯାକରୁ ଭଲକି ଭାଜି ହେଇଛି। ଏଇଭଳିଆ ଭାବରେ ଏକୁ ମୁଁ 5ରୁ 6 ମିନିଟ୍ ଭାଜିଲା ପରେ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଆଉ ଏକୁ ତେଲରୁ ବାହାର କରିନେବା। ଏଇଟା ବହୁତ ହି ଡ୍ରାଏ ଥାଏ, ବିଲକୁଲ ବି ତେଲ ଟାଣିବନି ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଏକୁ ଆପଣ ଗରମ ଗରମ ଛୁଆମାନଙ୍କୁ ଟିଫିନରେ ଦେଇପାରିବେ, ଯେକୌଣସି ସମୟରେ ଘରେ ତିଆରି କରିକି ଚଟପଟା ସ୍ନାକ୍ସ ଆକାରରେ ଖାଇପାରିବେ। ଏକୁ ଖାଇବା ପାଇଁ ନା ହିଁ ଆପଣଙ୍କୁ କିଛି ଚଟଣି ଦରକାର ହେବ, ନା ହିଁ ଟମାଟୋ ସସ୍ ଦରକାର ହେବ। ଏଇଟା ଉପରୁ ପୁରାପୁରି କ୍ରିସ୍ପି ଆଉ ଭିତରୁ ମୁଁ କାଟିକି ଦେଖାଉଛି, ଦେଖନ୍ତୁ ବହୁତ ହି ବଢ଼ିଆ ବନିଛି। ରେସିପି ପସନ୍ଦ ଆସିଥିଲେ ଘରେ ନିଶ୍ଚୟ ବନେଇବେ ଆଉ ମୋତେ କମେଣ୍ଟ ବକ୍ସରେ ଜଣାଇବେ କିପରି ଲାଗିଲା। ଧନ୍ୟବାଦ।